ଓଁ ଶାନ୍ତି। 12 ଜୁନ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଏବେ ଜ୍ଞାନର ଦୃଷ୍ଟି ମିଳିଛି, ସେଥିପାଇଁ ତୁମର ଏଣେତେଣେ ଘୂରି ବୁଲିବା ବନ୍ଦ ହୋଇଯାଇଛି। ତୁମେ ଶାନ୍ତିଧାମ ସୁଖଧାମକୁ ମନେ ପକାଉଛ। ତୁମମାନଙ୍କୁ ଏବେ ଜ୍ଞାନର ଦୃଷ୍ଟି ମିଳିଛି, ସେଥିପାଇଁ ତୁମର ଏଣେତେଣେ ଘୂରି ବୁଲିବା ବନ୍ଦ ହୋଇଯାଇଛି। ତୁମେ ଶାନ୍ତିଧାମ ସୁଖଧାମକୁ ମନେ ପକାଉଛ। ପ୍ରଶ୍ନ: ଦେବତାମାନଙ୍କ ଭିତରେ କେଉଁ ଶକ୍ତି ଥିଲା ଏବଂ ସେହି ଶକ୍ତି କେଉଁ ବିଶେଷତା କାରଣରୁ ପ୍ରାପ୍ତ ହୋଇଥିଲା? ଦେବତାମାନଙ୍କ ଭିତରେ କେଉଁ ଶକ୍ତି ଥିଲା ଏବଂ ସେହି ଶକ୍ତି କେଉଁ ବିଶେଷତା କାରଣରୁ ପ୍ରାପ୍ତ ହୋଇଥିଲା? ଉତ୍ତର: ଦେବତାମାନଙ୍କ ଭିତରେ ସାରା ବିଶ୍ୱ ଉପରେ ରାଜତ୍ୱ କରିବାର କ୍ଷମତା ଥିଲା ଏବଂ ସେହି କ୍ଷମତା ସେମାନଙ୍କୁ ବିଶେଷ ଭାବରେ ଏକମତର ବିଶେଷତା କାରଣରୁ ପ୍ରାପ୍ତ ହୋଇଥିଲା। ସେଠାରେ ଏକମତ ଥିବା କାରଣରୁ ମନ୍ତ୍ରୀମାନଙ୍କୁ ରଖିବାର ଦରକାର ପଡ଼ୁନଥିଲା। ଦେବତାମାନେ ସଙ୍ଗମ ଯୁଗରେ ବାବାଙ୍କଠାରୁ ଏପରି ଶ୍ରୀମତ ନେଇଥାନ୍ତି, ଯାହାଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ରାଜତ୍ୱ କରିଥାନ୍ତି। ସେଠାରେ ଜଣେ ରାଜାଙ୍କର ଗୋଟିଏ ହିଁ ଦୈବୀ ପରିବାର ରହିଥାଏ, ଦ୍ୱିତୀୟ ମତ ନଥାଏ। ଗୀତ: ନୟନହୀନ କୋ ରାହ ଦିଖାଓ ପ୍ରଭୁ। ଓଁ ଶାନ୍ତି। ପିଲାମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ପୂର୍ବରୁ ଏହି ନେତ୍ର ନଥିଲା। କେଉଁ ନେତ୍ର? ଜ୍ଞାନର ନେତ୍ର ନଥିଲା। ଅଜ୍ଞାନର ନେତ୍ର ତ ଥିଲା। ପିଲାମାନେ ଜାଣିଛନ୍ତି ଜ୍ଞାନର ସାଗର ଏକମାତ୍ର ବାବା ଅଟନ୍ତି। ଆଉ କାହା ଭିତରେ ଏହି ଆତ୍ମିକ ଜ୍ଞାନ ନାହିଁ, ଯେଉଁ ଜ୍ଞାନ ଦ୍ୱାରା ସଦ୍ଗତି ହୁଏ, ଅର୍ଥାତ୍ ଶାନ୍ତିଧାମ ସୁଖଧାମକୁ ଯିବାକୁ ହୁଏ। ଏବେ ତୁମମାନଙ୍କୁ ଦୃଷ୍ଟି ମିଳିଛି କିପରି ସୁଖଧାମ ବଦଳିଯାଇ ପୁଣି ମାୟାର ରାଜ୍ୟ ଅଥବା ଦୁଃଖଧାମ ହୋଇଥାଏ। ଭକ୍ତି ମାର୍ଗରେ ଡାକିଥାନ୍ତି, ନୟନହୀନ କୋ ରାସ୍ତା ଦିଖାଓ ପ୍ରଭୁ। କିନ୍ତୁ ଭକ୍ତିମାର୍ଗର ଯଜ୍ଞ, ଦାନ ପୁଣ୍ୟ ଆଦିରେ ଶାନ୍ତିଧାମ ସୁଖଧାମ ଯିବାକୁ କୌଣସି ରାସ୍ତା ମିଳିନଥାଏ। ପ୍ରତ୍ୟେକଙ୍କୁ ଏଠାରେ ନିଜ ନିଜର ଅଭିନୟ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ମୋତେ ମଧ୍ୟ ପାର୍ଟ ମିଳିଛି। ଭକ୍ତି ମାର୍ଗରେ ଭଗବାନଙ୍କୁ ଡାକିଥାନ୍ତି, କହିଥାନ୍ତି ମୁକ୍ତି ଜୀବନମୁକ୍ତିର ରାସ୍ତା ଦିଖାଓ। ସେଥିପାଇଁ କେତେ ଯଜ୍ଞ, ତପ, ଦାନ ପୁଣ୍ୟ ଆଦି କରିଥାନ୍ତି। କେତେ ଏଣେତେଣେ ଯାଇଥାନ୍ତି। ଶାନ୍ତିଧାମ ସୁଖଧାମରେ ଏଣେତେଣେ ଘୂରି ବୁଲିବାର କଥା ହିଁ ନାହିଁ। ତୁମେମାନେ ଏବେ ଜାଣୁଛ, ସେମାନେ ତ କେବଳ ଶାସ୍ତ୍ରର ପାଠ ଏବଂ ଲୌକିକ ପାଠ ହିଁ ଜାଣିଛନ୍ତି। ଏହି ଆତ୍ମିକ ପିତା ଶିବବାବାଙ୍କୁ ତ ବିଲକୁଲ ଜାଣିନାହାନ୍ତି। ଆତ୍ମିକ ପିତା ଜ୍ଞାନ ସେତେବେଳେ ଆସି ଦେଇଥାନ୍ତି, ଯେତେବେଳେ କି ସମସ୍ତଙ୍କର ସଦ୍ଗତି ହେବାର ଥାଏ, ପୁରୁଣା ଦୁନିଆ ବଦଳିବାର ଥାଏ। ମନୁଷ୍ୟରୁ ଦେବତା ହୋଇଥାନ୍ତି। ପୁଣି ସମଗ୍ର ସୃଷ୍ଟି ଉପରେ ଦୈବୀ ଦେବତାମାନଙ୍କର ରାଜତ୍ୱ ରହିଥାଏ, ଯାହାକୁ ସ୍ୱର୍ଗ କୁହାଯାଏ। ଏ କଥା ମଧ୍ୟ କେବଳ ଭାରତବାସୀ ହିଁ ଜାଣିଥାନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ ଭାରତରେ ହିଁ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତୁମମାନଙ୍କ ପାଇଁ ବର୍ତ୍ତମାନ ସଙ୍ଗମ ଯୁଗ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ତୁମେମାନେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବସିଛ। ଯେଉଁମାନେ ବାବାଙ୍କୁ ମନେ ପକାଉଛନ୍ତି, ବାବାଙ୍କ ଶ୍ରୀମତରେ ଚାଲୁଛନ୍ତି, ସେମାନେ ସଙ୍ଗମ ଯୁଗରେ ଅଛନ୍ତି। ବାକି ସମସ୍ତେ କଳିଯୁଗରେ ଅଛନ୍ତି। ବର୍ତ୍ତମାନ କୌଣସି ସାର୍ବଭୌମତ୍ୱ ରାଜଧାନୀ ତ ନାହିଁ। ଏଠାରେ ଅନେକ ମତ ଚାଲୁଛି। ସତ୍ୟଯୁଗରେ ତ କେବଳ ଏକ ରାଜାଙ୍କର ହିଁ ମତ ଚାଲିଥାଏ। ସେଠାରେ କେହି ମନ୍ତ୍ରୀ ନଥାନ୍ତି। ଏତେ ଶକ୍ତି ରହିଥାଏ। ପୁଣି ଯେତେବେଳେ ପତିତ ହୋଇଯାଆନ୍ତି, ସେତେବେଳେ ମନ୍ତ୍ରୀ ଆଦି ରଖିଥାନ୍ତି, କାହିଁକି ନା ସେହି ଶକ୍ତି ଆଉ ରହିନଥାଏ। ଏବେ ତ ପ୍ରଜାମାନଙ୍କର ରାଜ୍ୟ ଚାଲିଛି। ସତ୍ୟଯୁଗରେ ଏକମତ ଥିବା କାରଣରୁ ଶକ୍ତି ରହିଥାଏ। ବର୍ତ୍ତମାନ ତୁମେମାନେ ବାବାଙ୍କଠାରୁ ସେହି ଶକ୍ତି ନେଉଛ, ତେଣୁ 21 ଜନ୍ମ ପର୍ଯ୍ୟନ୍ତ ସ୍ୱାଧୀନ ଭାବେ ରାଜ୍ୟ କରୁଛ। ତାହା ନିଜର ହିଁ ଦୈବୀ ପରିବାର ଅଟେ। ଏବେ ଏହା ତୁମର ଈଶ୍ୱରୀୟ ପରିବାର। ବାବା କହୁଛନ୍ତି ଯେ ନିଜକୁ ଆତ୍ମା ମନେକରି ବାବାଙ୍କ ସ୍ମୃତିରେ ରହୁଛ, ତେଣୁ ତୁମେ ଈଶ୍ୱରୀୟ ପରିବାରର ଅଟ। ଯଦି ଦେହ ଅଭିମାନରେ ଆସି ଭୁଲିଯାଉଛ, ତେବେ ଆସୁରୀ ପରିବାରର ଅଟ। ଏକ ସେକେଣ୍ଡରେ ଈଶ୍ୱରୀୟ ସମ୍ପ୍ରଦାୟରେ ଅଛ ଏବଂ ପୁଣି ଏକ ସେକେଣ୍ଡରେ ଆସୁରୀ ସମ୍ପ୍ରଦାୟର ହୋଇଯାଉଛ।
ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବା କେତେ ସହଜ, କିନ୍ତୁ ପିଲାମାନଙ୍କୁ ମୁସ୍କିଲ ଲାଗୁଛି। ବାବା କହୁଛନ୍ତି, ଯଦି ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କରିବ ତେବେ ବିକର୍ମ ବିନାଶ ହେବ। ଦେହ ଦ୍ୱାରା କର୍ମ ତ କରିବାକୁ ହିଁ ହେବ। ଦେହକୁ ଛାଡ଼ି ତ ତୁମେ କର୍ମ କରିପାରିବ ନାହିଁ। ତେବେ ଚେଷ୍ଟା କରିବାକୁ ହେବ ଯେ କର୍ମଧନ୍ଦା କରି ମଧ୍ୟ ଆମେ କିପରି ବାବାଙ୍କୁ ମନେ ପକାଇବା। ପରନ୍ତୁ ଏଠାରେ ତ କିଛି କାମ ନଥିଲେ ମଧ୍ୟ ବାବାଙ୍କୁ ମନେ ପକାଇ ପାରୁନାହାନ୍ତି, ଭୁଲି ଯାଉଛନ୍ତି। ଏଥିରେ ହିଁ ମେହନତ ରହିଛି। ଭକ୍ତିରେ ଏପରି କଣ କୁହାଯାଏ କି ସାରାଦିନ ଭକ୍ତି କର। ସେଥିରେ ସକାଳ, ସନ୍ଧ୍ୟା କିମ୍ବା ରାତ୍ରିରେ ସମୟ ରହିଥାଏ। ପୁଣି ମନ୍ତ୍ର ଆଦି ଯାହା ମିଳିଥାଏ ତାହା ବୁଦ୍ଧିରେ ରହିଥାଏ। ଏକାଧିକ ଶାସ୍ତ୍ର ଅଛି ଯାହାକି ଭକ୍ତିମାର୍ଗରେ ପଢ଼ିଥାନ୍ତି। ତୁମକୁ ତ କୌଣସି ପୁସ୍ତକ ଆଦି ପଢ଼ିବାର ନାହିଁ ନା ଶାସ୍ତ୍ର ରଚନା କରିବାର ଅଛି। ଏହି ମୁରଲୀ ମଧ୍ୟ ସତେଜ ଅର୍ଥାତ୍ ଖୁସିରେ ରହିବା ପାଇଁ ଛପାଯାଉଛି। ବାକି କୌଣସି ପୁସ୍ତକ ଆଦି ରହିବ ନାହିଁ। ଏସବୁ ନଷ୍ଟ ହୋଇଯିବ। ଜ୍ଞାନ ତ କେବଳ ଏକମାତ୍ର ବାବାଙ୍କ ପାଖରେ ଅଛି। ଏବେ ଦେଖନ୍ତୁ ଜ୍ଞାନ ବିଜ୍ଞାନ ଭବନ ନାମ ରଖାଯାଇଛି, ଯେପରି ସେଠାରେ ଜ୍ଞାନ ଏବଂ ଯୋଗ ଶିଖାଯାଉଛି। ବିନା ଅର୍ଥରେ ଏଭଳି ନାମ ରଖିଦେଉଛନ୍ତି, କିଛି ବି ଜଣା ନାହିଁ ଯେ ଜ୍ଞାନ କ'ଣ, ବିଜ୍ଞାନ କ'ଣ। ବର୍ତ୍ତମାନ ତୁମେମାନେ ଜ୍ଞାନ ଏବଂ ବିଜ୍ଞାନକୁ ଜାଣୁଛ। ଯୋଗ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ, ଯାହାକୁ ବିଜ୍ଞାନ କୁହାଯାଉଛି ଏବଂ ଏହା ହେଲା ଜ୍ଞାନ, ଯେଉଁଥିରେ ବିଶ୍ୱର ଇତିହାସ ଭୂଗୋଳ ବିଷୟରେ ବୁଝାଯାଉଛି। ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହୋଇଥାଏ ତାହା ମଧ୍ୟ ଜାଣିବାକୁ ହେବ। ସେ ପାଠପଢ଼ା ହଦର ଅଟେ। ଏଠାରେ ତ ତୁମମାନଙ୍କ ବୁଦ୍ଧିରେ ବେହଦର ଇତିହାସ ଭୂଗୋଳ ଅଛି। ଆମେ କିପରି ରାଜ୍ୟ ନେଉଛୁ, କେତେ ସମୟ ଏବଂ କେତେ ରାଜ୍ୟ କରିଥିଲେ, କିପରି ରାଜଧାନୀ ମିଳିଥିଲା, ଏହି କଥା ଆଉ କାହାର ବୁଦ୍ଧିରେ ଆସି ନଥାଏ। ବାବା ହିଁ ଜ୍ଞାନର ଭଣ୍ଡାର ଅଟନ୍ତି। ଏହି ସୃଷ୍ଟିଚକ୍ର କିପରି ଘୂରୁଛି, ବାବା ହିଁ ବୁଝାଉଛନ୍ତି। ପୂର୍ବ ପ୍ରସ୍ତୁତ ଡ୍ରାମାକୁ ନ ଜାଣିବା କାରଣରୁ ମନୁଷ୍ୟ କହିଦେଇଥାନ୍ତି ଅମୁକ ନିର୍ବାଣ ପ୍ରାପ୍ତ କଲା କିମ୍ବା ଜ୍ୟୋତିରେ ମିଶିଗଲା। ତୁମେମାନେ ଜାଣିଛ ଯେ ସମସ୍ତ ମନୁଷ୍ୟ ମାତ୍ରେ ଏହି ସୃଷ୍ଟି ଚକ୍ରରେ ଆସିଥାନ୍ତି। ଏଥିରୁ କେହି ଜଣେ ମଧ୍ୟ ବାଦ୍ ଯାଇପାରିବେ ନାହିଁ। ବାବା ବୁଝାଉଛନ୍ତି ଯେ ମନୁଷ୍ୟର ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଏହା କେତେ ବଡ଼ ଡ୍ରାମା। ସମସ୍ତଙ୍କ ଭିତରେ ଆତ୍ମା ଅଛି ଏବଂ ସେହି ଆତ୍ମା ଭିତରେ ଅବିନାଶୀ ପାର୍ଟ ଭରି ହୋଇ ରହିଛି। ଏହାକୁ କୁହାଯାଉଛି ପୂର୍ବ ପ୍ରସ୍ତୁତ। ଯଦି ଡ୍ରାମା କହୁଛ ତେବେ ନିଶ୍ଚିତ ତା'ର ସମୟର ଅବଧି ମଧ୍ୟ ଥିବା ଦରକାର। ବାବା ବୁଝାଉଛନ୍ତି ଯେ ଏହି ଡ୍ରାମା 5000 ବର୍ଷର ଅଟେ। ଭକ୍ତିମାର୍ଗର ଶାସ୍ତ୍ରରେ ଲେଖି ଦିଆଯାଇଛି ଯେ ଏହି ଡ୍ରାମା ଲକ୍ଷ ଲକ୍ଷ ବର୍ଷର ଅଟେ। ଏହି ସମୟରେ ହିଁ ବାବା ଆସି ସହଜ ରାଜଯୋଗ ଶିଖାଇଥିଲେ। ଏହି ସମୟରେ ହିଁ ଗାୟନ ରହିଛି ଯେ କୌରବମାନେ ଘୋର ଅନ୍ଧକାରରେ ଥିଲେ ଏବଂ ପାଣ୍ଡବମାନେ ଆଲୋକରେ ଥିଲେ। ସେମାନେ ଭାବୁଛନ୍ତି ଯେ କଳିଯୁଗ ତ ଆହୁରି 40,000 ବର୍ଷ ଚାଲିବ। ଏକଥା ଜାଣିପାରୁ ନାହାନ୍ତି ଯେ ଏବେ ଭଗବାନ ଆସିଛନ୍ତି ଏହି ପୁରୁଣା ଦୁନିଆର ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଦୁନିଆରେ ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇପଡ଼ିଛନ୍ତି। ଯେତେବେଳେ ଲଢ଼େଇ ଦେଖିଥାନ୍ତି ତ କହିଥାନ୍ତି ଏହା ତ ସେହି ମହାଭାରତ ଲଢ଼େଇର ଚିହ୍ନ। ଏହିଭଳି ରିହର୍ସାଲ ତ ହୋଇଚାଲିବ। ପୁଣି ଚାଲୁ ଚାଲୁ ବନ୍ଦ ହୋଇଯିବ। ତୁମେମାନେ ଜାଣୁଛ ଯେ ବର୍ତ୍ତମାନ କ'ଣ ଆମର ସମ୍ପୂର୍ଣ୍ଣ ସ୍ଥାପନା ହୋଇଗଲାଣି। ଗୀତାରେ କ'ଣ ଲେଖାଅଛି ଯେ ବାବା ସହଜ ରାଜଯୋଗ ଶିଖାଇ ଏହିଠାରେ ହିଁ ରାଜଧାନୀ ସ୍ଥାପନ କରିଛନ୍ତି। ଗୀତାରେ ତ ପ୍ରଳୟ ଦେଖାଇ ଦିଆଯାଇଛି। ଦେଖାଯାଇଛି ଯେ ଆଉ ସବୁ ମରିଗଲେ, ବାକି ପାଞ୍ଚ ପାଣ୍ଡବ ରହିଲେ। ସେମାନେ ମଧ୍ୟ ପାହାଡ଼ ଉପରୁ ଖସିପଡ଼ି ମରିଗଲେ। ରାଜଯୋଗ ଦ୍ୱାରା କ'ଣ ହେଲା କିଛି ବି ଜଣାନାହିଁ। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ତାହା ହେଉଛି ହଦ ଅର୍ଥାତ୍ ଲୌକିକ କଥା। ହଦର ରଚନା ହଦର ବ୍ରହ୍ମା ଅର୍ଥାତ୍ ଲୌକିକ ପିତା କରିଥାନ୍ତି, ପାଳନା ମଧ୍ୟ କରିଥାନ୍ତି, ବାକି ପ୍ରଳୟ ବା ବିନାଶ କରିନଥାନ୍ତି। ସ୍ତ୍ରୀକୁ ପୋଷ୍ୟ କରିଥାନ୍ତି। ବାବା ମଧ୍ୟ ଆସି ପୋଷ୍ୟ କରୁଛନ୍ତି। କହୁଛନ୍ତି ମୁଁ ବ୍ରହ୍ମାଙ୍କ ଭିତରେ ପ୍ରବେଶ କରି ପିଲାମାନଙ୍କୁ ଜ୍ଞାନ ଶୁଣାଉଛି। ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ରଚନା କରୁଛି। ସିଏ ଆମର ପିତା, ତେଣୁ ଏହା ମଧ୍ୟ ପରିବାର ଅଟେ। ଏହା ବହୁତ ଗୁହ୍ୟ କଥା, ବହୁତ ଗମ୍ଭୀର କଥା, କିନ୍ତୁ ଏ କଥା ମୁସ୍କିଲରେ କାହା ବୁଦ୍ଧିରେ ରହିଥାଏ। ଏବେ ବାବା କହୁଛନ୍ତି ଯେ ପ୍ରଥମେ ପ୍ରଥମେ ତ ନିଜକୁ ଆତ୍ମା ମନେକର। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିଥାଏ। ଶରୀରର ହିଁ ଭିନ୍ନ ଭିନ୍ନ ନାମ ରହିଥାଏ। ନାମ, ରୂପ, ଚେହେରା ସବୁ ଭିନ୍ନ ଭିନ୍ନ ଅଟେ। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ନଥାଏ। ପ୍ରତ୍ୟେକ ଆତ୍ମାର ଜନ୍ମ ଜନ୍ମାନ୍ତର ପାଇଁ ନିଜସ୍ୱ ଚେହେରା ରହିଛି। ନିଜର ଅଭିନୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏଣୁ ଏହାକୁ ପୂର୍ବ ପ୍ରସ୍ତୁତ ଡ୍ରାମା କୁହାଯାଉଛି। ଏବେ ବେହଦର ବାବା କହୁଛନ୍ତି ଯେ ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ତେବେ ଆମେ କାହିଁକି ବାବାଙ୍କୁ ସ୍ମରଣ ନ କରିବା? ଏହା ହିଁ ମେହନତର କଥା ଅଟେ। ତୁମେମାନେ ଯେତେବେଳେ ଯୋଗର ଯାତ୍ରାରେ ବସୁଛ, ସେତେବେଳେ ମାୟାର ତୋଫାନ ଆସୁଛି। ମାୟା ସହିତ ଯୁଦ୍ଧ ଚାଲେ। ସେଥିପାଇଁ ବିଚଳିତ ହୁଅ ନାହିଁ। ମାୟା ଘଡ଼ି ଘଡ଼ି ଯୋଗକୁ ଭଙ୍ଗ କରିବ। ସଂକଳ୍ପ ବିକଳ୍ପ ଏଭଳି ଆସିବ ଯାହାକି ଏକଦମ ମୁଣ୍ଡ ଖରାପ କରିଦେବ। କିନ୍ତୁ ତୁମେମାନେ ମେହନତ କର। ବାବା ବୁଝାଉଛନ୍ତି ଯେ ଏହି ଲକ୍ଷ୍ମୀ-ନାରାୟଣଙ୍କର କର୍ମେନ୍ଦ୍ରିୟ ବଶୀଭୂତ କିପରି ହେଲା? ଏମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଏହି ଶିକ୍ଷା ସେମାନଙ୍କୁ କେଉଁଠାରୁ ମିଳିଲା? ଏବେ ତୁମମାନଙ୍କୁ ଏପରି ଲକ୍ଷ୍ମୀ-ନାରାୟଣ ହେବା ପାଇଁ ଶିକ୍ଷା ମିଳୁଛି। ଏମାନଙ୍କ ଭିତରେ କୌଣସି ବିକାର ନଥାଏ, କାରଣ ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ପରେ ରାବଣ ରାଜ୍ୟ ହୋଇଥାଏ। ରାବଣ କେଉଁ ବସ୍ତୁ ଏକଥା କେହି ବି ଜାଣିନାହାନ୍ତି। ଡ୍ରାମାରେ ଏହା ମଧ୍ୟ ନିର୍ଦ୍ଧାର୍ଯ୍ୟ ରହିଛି। ଡ୍ରାମାର ଆଦି ମଧ୍ୟ ଅନ୍ତକୁ କେହି ବି ଜାଣିନାହାନ୍ତି। ସେଥିପାଇଁ ନେତି ନେତି କହି ଆସୁଛନ୍ତି। ଏବେ ତୁମେମାନେ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛ। ଏହି ଲକ୍ଷ୍ମୀ-ନାରାୟଣ ସ୍ୱର୍ଗର ମାଲିକ ଅଟନ୍ତି ନା। ଏମାନଙ୍କ ଆଗରେ ତମୋପ୍ରଧାନ କନିଷ୍ଠ ପୁରୁଷମାନେ ମୁଣ୍ଡ ନୁଆଁଇଥାନ୍ତି। ବାବା କହିଛନ୍ତି ଯେ ପ୍ରଥମେ ପ୍ରଥମେ ତ ଗୋଟିଏ କଥା ଉପରେ ପକ୍କା କରିନିଅ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହିଥିରେ ହିଁ ମେହନତ ଅଛି। ଯେପରି 8 ଘଣ୍ଟା ସରକାରୀ ଚାକିରି ହୋଇଥାଏ ନା। ଏବେ ତୁମେ ବେହଦର ସରକାରଙ୍କ ସହଯୋଗୀ ଅଟ। ତୁମକୁ ଅତିକମରେ 8 ଘଣ୍ଟା ପୁରୁଷାର୍ଥ କରି ଯୋଗଯୁକ୍ତ ହୋଇ ରହିବାର ଅଛି। ତୁମର ଅବସ୍ଥା ଦିନେ ଏଭଳି ପକ୍କା ହୋଇଯିବ ଯାହାକି କାହାର ବି ସ୍ମୃତି ଆସିବ ନାହିଁ। ବାବାଙ୍କ ସ୍ମୃତିରେ ହିଁ ଶରୀର ତ୍ୟାଗ କରିବ। ସେହିମାନେ ହିଁ ବିଜୟ ମାଳାର ଦାନା ହେବେ। ଜଣେ ରାଜାଙ୍କର କେତେ ଢେର ପ୍ରଜା ଥାଏ। ତେବେ ଏହିଠାରେ ମଧ୍ୟ ପ୍ରଜା ତିଆରି ହୁଅନ୍ତି। ତୁମେ ବିଜୟ ମାଳାର ଦାନା ପୂଜନୀୟ ଯୋଗ୍ୟ ହେବ। 16,108ର ମାଳା ମଧ୍ୟ ଥାଏ। ଗୋଟିଏ ବଡ଼ ବାକ୍ସରେ ପଡ଼ିଥାଏ। 8ର ମାଳା ଅଛି, 108ର ମାଳା ବି ଅଛି। ଅନ୍ତିମ ସମୟରେ ପୁଣି 16,108ର ମଧ୍ୟ ମାଳା ହୋଇଥାଏ। ତୁମେ ପିଲାମାନେ ହିଁ ବାବାଙ୍କଠାରୁ ରାଜଯୋଗ ଶିଖି ସମଗ୍ର ବିଶ୍ୱକୁ ସ୍ୱର୍ଗରେ ପରିଣତ କରୁଛ। ସେଥିପାଇଁ ତୁମକୁ ପୂଜା କରାଯାଉଛି। ତୁମେ ହିଁ ପୂଜ୍ୟ ଥିଲ, ପୁଣି ପୂଜାରୀ ହେଉଛ। ଏହି ବ୍ରହ୍ମା କହୁଛନ୍ତି, ମୁଁ ନିଜେ ମାଳା ଗଡ଼ାଇଛି। ଏମିତି ତ ଲକ୍ଷ୍ମୀ-ନାରାୟଣଙ୍କ ମନ୍ଦିରରେ ରୁଦ୍ରମାଳା ରହିବା ଦରକାର। ତୁମେ ପ୍ରଥମେ ରୁଦ୍ରମାଳା ପୁଣି ବିଷ୍ଣୁମାଳାରେ ଆସିଥାଅ। ପ୍ରଥମ ନମ୍ବରରେ ଅଛି ରୁଦ୍ରମାଳା, ଯେଉଁଥିରେ ଶିବ ମଧ୍ୟ ଅଛନ୍ତି। ରୁଣ୍ଡମାଳାରେ ଶିବ କେଉଁଠାରୁ ଆସିବେ? ତାହା ହେଲା ବିଷ୍ଣୁଙ୍କର ମାଳା। ଏହି କଥାକୁ ମଧ୍ୟ କେହି କ'ଣ ବୁଝୁଛନ୍ତି? ଏବେ ତୁମେମାନେ କହୁଛ ଯେ ଆମେ ଯାଇ ଶିବବାବାଙ୍କର ଗଳାର ହାର ହେଉଛୁ। ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ। ବ୍ରାହ୍ମଣଙ୍କର ମାଳା ନ ଥାଏ। ତୁମେମାନେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେଠାରେ ମଧ୍ୟ ନିକଟରେ ଆସି ରାଜ୍ୟ କରିବ। ଏହି ପାଠପଢ଼ା ଆଉ କୌଣସି ଜାଗାରେ ମିଳିପାରିବ ନାହିଁ। ତୁମେ ଜାଣୁଛ ଯେ ଏବେ ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ସ୍ୱର୍ଗବାସୀ ହେବୁ। ସମଗ୍ର ଭାରତବର୍ଷ ସ୍ୱର୍ଗବାସୀ ହେବ। ବିଶେଷ କରି ଭାରତ ହିଁ ସ୍ୱର୍ଗ ଥିଲା। ଏହା 5000 ବର୍ଷର କଥା, ଲକ୍ଷ ବର୍ଷର କଥା ହୋଇପାରିବ ନାହିଁ। ଦେବତାମାନଙ୍କୁ ହିଁ 5000 ବର୍ଷ ହେଲା। ସ୍ୱର୍ଗକୁ ମନୁଷ୍ୟ ଭୁଲି ଯାଇଛନ୍ତି, ତେଣୁ ଏପରି କହିଦେଇଛନ୍ତି। ବାକି ଏଭଳି କିଛି ନୁହେଁ। ଏତେ ପୁରୁଣା ସମ୍ବତ ଆଦି କ'ଣ ଅଛି? ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଥାଆନ୍ତି, ପରେ ପୁଣି ଅନ୍ୟ ଧର୍ମାବଲମ୍ବୀମାନେ ଆସିଥାନ୍ତି। ପୁରୁଣା ଜିନିଷ କ'ଣ କାମରେ ଆସିବ? କେତେ କିଣୁଛନ୍ତି, ପୁରୁଣା ଜିନିଷର ବହୁତ ମୂଲ୍ୟ କରୁଛନ୍ତି। ତେବେ ସବୁଠାରୁ ମୂଲ୍ୟବାନ ତ ଶିବବାବା ଅଟନ୍ତି। କେତେ ଶିବଲିଙ୍ଗ ତିଆରି କରୁଛନ୍ତି। ଆତ୍ମା ଏତେ ଛୋଟ ବିନ୍ଦୁ, ଏକଥା କାହାରି ବୁଦ୍ଧିରେ ଆସୁନାହିଁ। ଆତ୍ମାର ରୂପ ଅତି ସୂକ୍ଷ୍ମ। ବାବା ହିଁ ବୁଝାଉଛନ୍ତି ଏତେ ଛୋଟ ବିନ୍ଦୁରେ କେତେ ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହି ଡ୍ରାମାର ପୁନରାବୃତ୍ତି ହୋଇ ଚାଲିଛି। ଏହି ଜ୍ଞାନ ତୁମ ବୁଦ୍ଧିରେ ସେଠାରେ ରହିବ ନାହିଁ। ଏହା ପ୍ରାୟ ଲୋପ ହୋଇଯାଏ। ତେବେ ପୁଣି କେହି ସହଜ ରାଜଯୋଗ ଶିଖାଇବେ କିପରି? ଏସବୁ ଭକ୍ତିମାର୍ଗ ପାଇଁ ତିଆରି କରିଛନ୍ତି। ଏବେ ପିଲାମାନେ ଜାଣୁଛନ୍ତି ଯେ ବାବାଙ୍କ ଦ୍ୱାରା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ତିନି ଧର୍ମର ସ୍ଥାପନା ଭବିଷ୍ୟତ ନୂଆ ଦୁନିଆ ପାଇଁ ହେଉଛି। ଏହି ପାଠପଢ଼ା ଯାହାକି ତୁମେମାନେ ପଢ଼ୁଛ, ତାହା ଏହି ଜନ୍ମ ପାଇଁ ଅଟେ। ଏହାର ପ୍ରାରବ୍ଧ ତୁମକୁ ନୂଆ ଦୁନିଆରେ ମିଳିବ। ଏହି ପାଠପଢ଼ା କେବଳ ସଙ୍ଗମ ଯୁଗରେ ହିଁ ହୋଇଥାଏ। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ମନୁଷ୍ୟରୁ ଦେବତା ତ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ହୋଇଥିବେ। ବାବା ପିଲାମାନଙ୍କୁ ସବୁ ରହସ୍ୟ ବୁଝାଉଛନ୍ତି। ଏକଥା ମଧ୍ୟ ବାବା ଜାଣିଛନ୍ତି ଯେ ତୁମେ ସାରାଦିନ ବାବାଙ୍କ ସ୍ମୃତିରେ ରହିପାରିବ ନାହିଁ। ଏହା ଅସମ୍ଭବ। ତେଣୁ ଚାର୍ଟ ରଖ, ଦେଖ ମୁଁ କେତେ ଯୋଗଯୁକ୍ତ ହୋଇ ରହିପାରୁଛି। ଯଦି ଦେହର ଅଭିମାନ ଥିବ ତେବେ ବାବାଙ୍କ ସ୍ମୃତି କିପରି ରହିପାରିବ? ପାପର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ସେଥିପାଇଁ ବାବା କହୁଛନ୍ତି ଯୋଗଯୁକ୍ତ ହୋଇ ରୁହ। ତ୍ରିମୂର୍ତ୍ତିର ଚିତ୍ର ପକେଟରେ ରଖିଥାଅ। ପରନ୍ତୁ ତୁମେ ଘଡ଼ି ଘଡ଼ି ଭୁଲି ଯାଉଛ। ଅଲଫ ଅର୍ଥାତ୍ ଶିବବାବାଙ୍କୁ ମନେ ପକାଇଲେ ବେ ଅର୍ଥାତ୍ ସମ୍ପତ୍ତି ଆଦି ସବୁ ମନେ ପଡ଼ିଥାଏ। ବ୍ୟାଜ୍ ତ ସବୁବେଳେ ପିନ୍ଧିବା ଉଚିତ। ବହି ମଧ୍ୟ ସାଥିରେ ରଖ। ଯଦି କୌଣସି ଭଲ ମନୁଷ୍ୟ ଜୁଟିଗଲେ ତେବେ ତାକୁ ଦିଅ। ଭଲ ଲୋକ କେବେ ମାଗଣାରେ ନେବେ ନାହିଁ। ଯଦି କେବେ ଏହାର ଦାମ କେତେ ଅଛି କୁହ, ଏହା ଗରିବମାନଙ୍କୁ ତ ମାଗଣାରେ ଦିଆଯାଉଛି, ବାକି ଯିଏ ଯେତେ ଦେବେ। ତୁମ ଭିତରେ ରାଜକୀୟ ଢଙ୍ଗ ରହିବା ଦରକାର। ତୁମର ପରମ୍ପରା ଦୁନିଆଠାରୁ ବିଲକୁଲ ଅଲଗା ହେବା ଦରକାର। ଭଲ ଲୋକ ଆପେ ହିଁ କିଛି ନା କିଛି ଦେଇଦେବେ। ଏହା ତ କଲ୍ୟାଣ ପାଇଁ ଆମେ ସମସ୍ତଙ୍କୁ ଦେଇଥାଉ। କେହି ପଢ଼ିସାରି ମଧ୍ୟ ତୁମ ପାଖକୁ ପଇସା ପଠାଇ ଦେବେ। ଖର୍ଚ୍ଚ ତ ବହୁତ ତୁମେ କରୁଛ ନା? କୁହ ଆମେ ନିଜର ଶରୀର, ମନ, ଧନ ଭାରତର ସେବାରେ ଖର୍ଚ୍ଚ କରୁଛୁ। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1ରେ, ଏହି ବେହଦର ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଅତି କମରେ 8 ଘଣ୍ଟା ଯୋଗଯୁକ୍ତ ସ୍ଥିତିରେ ରହିବାର ପୁରୁଷାର୍ଥ କରିବାକୁ ହେବ। ଯୋଗ କରିବା ସମୟରେ ମାୟା ଯେଉଁ ବିଘ୍ନ ପକାଉଛି ସେଥିରେ ବିଚଳିତ ହେବାର ନାହିଁ। ଏହି ବେହଦର ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଅତି କମରେ 8 ଘଣ୍ଟା ଯୋଗଯୁକ୍ତ ସ୍ଥିତିରେ ରହିବାର ପୁରୁଷାର୍ଥ କରିବାକୁ ହେବ। ଯୋଗ କରିବା ସମୟରେ ମାୟା ଯେଉଁ ବିଘ୍ନ ପକାଉଛି ସେଥିରେ ବିଚଳିତ ହେବାର ନାହିଁ। 2ରେ, ପୁରୁଷୋତ୍ତମ ସଙ୍ଗମ ଯୁଗରେ ଈଶ୍ୱରୀୟ ସମ୍ପ୍ରଦାୟର ସଦସ୍ୟ ହୋଇ ଈଶ୍ୱରଙ୍କ ମତରେ ଚାଲିବାକୁ ହେବ। କର୍ମ କରିବା ସମୟରେ ମଧ୍ୟ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଭ୍ୟାସ କରିବାକୁ ହେବ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଈଶ୍ୱରୀୟ ସମ୍ପ୍ରଦାୟର ସଦସ୍ୟ ହୋଇ ଈଶ୍ୱରଙ୍କ ମତରେ ଚାଲିବାକୁ ହେବ। କର୍ମ କରିବା ସମୟରେ ମଧ୍ୟ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଭ୍ୟାସ କରିବାକୁ ହେବ। ବରଦାନ: ଅନ୍ତର୍ମୁଖତା ରୂପୀ ଗୁମ୍ଫାରେ ରହୁଥିବା ଦେହଠାରୁ ଅଲଗା ଦେହୀ ହୁଅ। ଅନ୍ତର୍ମୁଖତା ରୂପୀ ଗୁମ୍ଫାରେ ରହୁଥିବା ଦେହଠାରୁ ଅଲଗା ଦେହୀ ହୁଅ। ଭକ୍ତିମାର୍ଗରେ ପାଣ୍ଡବମାନଙ୍କର ଯେଉଁ ଗୁମ୍ଫା ଦେଖାଇଛନ୍ତି, ତାହା ତୁମମାନଙ୍କର ବର୍ତ୍ତମାନର ଅନ୍ତର୍ମୁଖୀ ସ୍ଥିତି ରୂପୀ ଗୁମ୍ଫାର ସ୍ମାରକୀ ଅଟେ। ତୁମେମାନେ ଯେତେ ଯେତେ ଦେହଠାରୁ ଅଲଗା ହୋଇ ଦେହୀ ସ୍ୱରୂପରେ ସ୍ଥିତ ହେବାର ଗୁମ୍ଫାରେ ରହୁଛ, ସେହି ଅନୁସାରେ ଦୁନିଆର ବାତାବରଣଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହୁଛ। ବାତାବରଣର ପ୍ରଭାବରେ ଆସୁନାହଁ। ଯେପରି ଗୁମ୍ଫା ଭିତରେ ରହିବା ଦ୍ୱାରା ବାହାରର ବାତାବରଣଠାରୁ ସୁରକ୍ଷିତ ରହିଥାନ୍ତି, ସେହିପରି ଏହି ଅନ୍ତର୍ମୁଖତା ରୂପୀ ଗୁମ୍ଫା ମଧ୍ୟ ସମସ୍ତଙ୍କଠାରୁ ନିଆରା କରି ବାବାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ କରିଦେଇଥାଏ ଏବଂ ଯିଏ ବାବାଙ୍କର ପ୍ରିୟ ଅଟେ ସେ ଆପେ ଆପେ ସମସ୍ତଙ୍କଠାରୁ ନିଆରା ହୋଇଯାଏ। ସ୍ଲୋଗାନ: ସାଧନା ରୂପୀ ବିସ୍ତାରର ବୀଜ ସାଧନା ଅଟେ, ତେଣୁ ବିସ୍ତାର ଭିତରେ ସାଧନାକୁ ଲୁଚାଇ ଦିଅ ନାହିଁ। ସାଧନା ରୂପୀ ବିସ୍ତାରର ବୀଜ ସାଧନା ଅଟେ, ତେଣୁ ବିସ୍ତାର ଭିତରେ ସାଧନାକୁ ଲୁଚାଇ ଦିଅ ନାହିଁ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ।
ଅନ୍ତର୍ମୁଖୀ ସ୍ଥିତିର ଲକ୍ଷଣ ହେଲା ସର୍ବଦା ସାଗରର ଗର୍ଭରେ ମଗ୍ନ ରହିବାର ଗମ୍ଭୀର ମୂରତ। ସେମାନଙ୍କର ଚେହେରା ଦ୍ୱାରା ସର୍ବଦା ଆତ୍ମିକ ସ୍ଥିତିର ଚିହ୍ନ ଦେଖାଯାଉଥିବ। ଗୋଟିଏ ପଟେ ମନନ ଚିନ୍ତନ କରିବାର ଚେହେରା, ଅନ୍ୟ ପଟେ ରମଣୀକ ଅର୍ଥାତ୍ ହର୍ଷିତମୁଖ ଚେହେରା। ଦୁଇଟିଯାକ ଲକ୍ଷଣ ଚେହେରା ଦ୍ୱାରା ପ୍ରତ୍ୟକ୍ଷ ହେଉଥିବ। ଅନ୍ତର୍ମୁଖୀ ଆତ୍ମାଙ୍କର ଚେହେରା ସର୍ବଦା ହର୍ଷିତମୁଖ ଦେଖାଯାଉଥିବା କାରଣରୁ ମାୟା ସହିତ ସେମାନଙ୍କର ଯୁଦ୍ଧ କରିବା ସମାପ୍ତ ହୋଇଯାଇଥାଏ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।